ଶୁଭାଭିନନ୍ଦନ ପିଲାମାନେ। ଆମେ ଆସନ୍ତାକାଲି ତୃତୀୟ ଭାଷାରେ ସଂସ୍କୃତ ପରୀକ୍ଷା ଦେବା। ଯେଉଁ ସଂସ୍କୃତ ବିଷୟରେ ଯେଉଁ ସବଜେକ୍ଟିଭରେ 30 ମାର୍କ ରହିଛି, ସେଥିମଧ୍ୟରେ ବିଭାଗୀକରଣରେ ଆସିଛି ପଦ୍ୟ 5 ମାର୍କ, ଗଦ୍ୟ 5 ମାର୍କ, ଯେଉଁ 10 ମାର୍କ ରହିଛି ଲଙ୍ଗ କୋଶ୍ଚିନ୍। ତା ମଧ୍ୟରେ ପଦ୍ୟ କେବଳ SA 2ରେ ଆମର ଗୋଟିଏ ମାତ୍ର ଅଛି, ଯାହା ହେଉଛି ଯୁଧିଷ୍ଠିର-ଯକ୍ଷସମ୍ବାଦଃ। ତ ଯୁଧିଷ୍ଠିର ଯକ୍ଷ ସମ୍ବାଦରେ ଆମର ଯେଉଁ ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି, ତାହା ହେଲା ପ୍ରଥମ, ସଂସାରେ କିମ୍ ଆଶ୍ଚର୍ଯ୍ୟକରମ, କିମ୍ବା ସେଇଟା କିମ୍ ଆଶ୍ଚର୍ଯ୍ୟମ ପଡ଼ିଥିବ। ସେହିପରି ଦ୍ୱିତୀୟ ପ୍ରଶ୍ନ ନିଶ୍ଚିତ ଭାବେ ସମ୍ଭାବ୍ୟ ଥିବ, ଯୁଧିଷ୍ଠିରସ୍ୟ ମତେନ ବାର୍ତ୍ତା କା। ଏବଂ ତୃତୀୟରେ ପୁରୁଷ ରାଷ୍ଟ୍ର ଶ୍ରାଦ୍ଧ ଯଜ୍ଞ କଥମ ମୃତାଃ ଭବନ୍ତି। ଚତୁର୍ଥ ପ୍ରଶ୍ନ, ସଂସାରେ କହ ମୋଦତେ। ଏବଂ ପଞ୍ଚମ ପ୍ରଶ୍ନ, କିମ୍ କିମ୍ କସ୍ୟ ମିତ୍ରମ୍। ନିଶ୍ଚିତ ଭାବେ ଏଇ ପାଞ୍ଚଟି ମଧ୍ୟରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ତୁମର ପଦ୍ୟ ବିଭାଗରେ ଆସିବ, ଯାହାର ମୂଲ୍ୟାଙ୍କନ ହେଉଛି 5 ମାର୍କ। ଆଶା କରୁଛି ସମସ୍ତ ଛାତ୍ରଛାତ୍ରୀ ଏହାକୁ ଘରେ ପଢ଼ିକରି ଆସିବେ ଏବଂ ସୁନ୍ଦର ଭାବେ ତାଙ୍କର ଉତ୍ତରକୁ ଉପସ୍ଥାପନା କରିବେ ଏବଂ ଭଲ ପୂର୍ଣ୍ଣ ସଂଖ୍ୟାରେ ନିଜର ମାର୍କ ରଖିବେ ଆଶା କରୁଛି। ସମସ୍ତଙ୍କୁ ଧନ୍ୟବାଦ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବା ପାଇଁ ଏବଂ ଆଗକୁ ଯେମିତି ଜଡ଼ିତ ହେବେ, ସେଥିପାଇଁ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ଧନ୍ୟବାଦ।